କୌଶିକୀ କୋଉଠି ଅଛି? କୋଉଠି ଅଛି କୌଶିକୀ?
ହ୍ୟାଲୋ।
ହଁ ବଡ଼ ଅପା।
ସର୍ଚ୍ଚ କରା ହେଇସାରିଛି?
ହଁ, ସ୍ୱୟମ୍ଭୁ ଆସୁଛନ୍ତି।
ଅନ୍ୟମାନଙ୍କ କଥା ମୁଁ ଭାବୁନି, ମୁଁ କେବଳ ଭାବୁଛି ରାଜନାଥ ମହାନ୍ତି ଆଉ ସ୍ୱୟଂଭୂ ବିଷୟରେ। ଆଚ୍ଛା, ସ୍ୱୟଂଭୂ କୋଉଠି?
ସ୍ୱୟମ୍ଭୁ, ବଡ଼ ଅପାଙ୍କ ଫୋନ୍।
ହଁ ବଡ଼ ବାପା।
ଦାଦା କ'ଣ କହିଲେ ସ୍ୱୟଂଭୂ?
ଖୁବ୍ କାନ୍ଦୁଥିଲେ, ଜାବଡ଼ା ମାରିଲେ ମତେ। ଖରାପ ଲାଗେନି? ନିଜର ମନେକରି ହିଁ ମାରିଛନ୍ତି, ନହେଲେ ତ ମୁଁ ତାଙ୍କୁ ଆରେଷ୍ଟ କରିଦେଇ ପାରିଥାନ୍ତି। ବାବା ତ ସେଥିପାଇଁ ମାରିଲେ। ମୁଁ ଫୋନ୍ ରଖୁଛି।
ଯାହା ଖୋଜୁଥିଲ କିଛି ପାଇଲ?
ଅନେକ କିଛି ପାଇଛି, ତେବେ ବାକିଟା ଡିସାଇଡ୍ କରିବେ ମୋର ବସ୍ କମ୍ ସ୍ତ୍ରୀ ଜୟ ସାମା। ଠିକ୍ ଅଛି, ମୁଁ ଏଥର ଫୋନ୍ ରଖୁଛି ବଡ଼ ବାପା।
ସରି ଦାଦା, ଏକ୍ସଟ୍ରିମଲି ସରି। ମୁଁ ଜାଣିଛି ଯାହା ହେଲା ସେଇଟା ବହୁତ ଅନ୍ୟାୟ ହେଲା। I am extremely sorry ଦାଦା, କିନ୍ତୁ ଏଇଟା ତ ଫ୍ୟାକ୍ଟ। ମୋ ପିଠିରେ ଗୋଟେ ଗୁଳି ବାଜିଥିଲା। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ କିଏ ସୁଟ୍ କରିଥିଲା। ୟେସ୍, କିଏ?
Oh my God! Oh my God! ଏସବୁ ମୋ ଆଖିରେ ପଡୁନଥିଲା କାହିଁକି? ଏଗୁଡ଼ାକ ଆଖିରେ ପଡୁନଥିଲା କେମିତି? ତା ମାନେ କ'ଣ ସୋରିଷ ଭିତରେ ଭୂତ? ଏ ସମସ୍ତ ଗଣ୍ଡଗୋଳ ସେଇ ନଈ ସେଇପାରିରେ। ଏ ସମସ୍ତ ଗଣ୍ଡଗୋଳ ସେଇ ନଈ ସେପାରିରେ। ନନ୍ଦୀ ଭାଇ, ଚିରଞ୍ଜିତ, ନନ୍ଦୀ ଭାଇ।
କଣ ହେଲା?
ଆମକୁ ଏବେ ଯିବାକୁ ପଡିବ, ହରି ଅପ୍।
କୁଆଡ଼େ?
ନଈ ସେପାରିକୁ।
ସ୍ୱୟଂଭୂକୁ ନେଇଯିବା?
ନା, କିଛି ଦରକାର ନାହିଁ। ହରି ଅପ୍, ଶୀଘ୍ର ଶୀଘ୍ର ଚାଲ, ଯିବାକୁ ପଡିବ ଆମକୁ।
ଚାଲ।
ଆଉ ନୁହେଁ ମମ୍, ଆଉ ସମୟ ନଷ୍ଟ କରିହବନି। 14thରେ ମୁଁ ଅଫିସ ପୋଜିସନଟା ନେବି, ଆଟ୍ ଏନି କଷ୍ଟ। ମୁଁ ଆଉ କିଛି ରିସ୍କ ନେଇପାରିବିନି, କୌଣସି ରିସ୍କ ନେଇପାରିବିନି ମୁଁ। ସେ ସ୍ୱୟଂଭୂକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି। ସିଏ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରି ନିଜକୁ ଗୋଟେ ଖୋଳ ଭିତରେ ଲୁଚେଇ ଆମ ପରିବାରକୁ ଆସି ପରିବାରଟାକୁ ନଷ୍ଟଭ୍ରଷ୍ଟ କରିଦଉଛି। ସିଏ କ'ଣ କରୁଛି କହିଲ? ସିଏ ଖୋଜୁଛି, ସିଏ ଲୁପ୍ ହୋଲ୍ସ ଖୋଜୁଛି। ତାପରେ ସେଇଠୁ ବାହାର କରି ନେଇ ଆସି ଆମକୁ ଗୋଟିଏ ଗୋଟିଏ କରି ନେଇ କଷ୍ଟଡିକୁ ନେଇଯିବ। ଆଚ୍ଛା, ତମକୁ ବି ତ ଜେରା କରିଥିଲା, କରିଥିଲା ନା? କୁହ ନା, ଚୁପ୍ କାହିଁକି ଅଛ, କୁହ।
ମତେ ବି ଜେରା କରିଥିଲା।
ତାକୁ ମୁଁ ସୁଟ୍ କରିଦେବି।
ଘୋଷାଡ଼ି ଆଣି ସୁଟ୍ କରିଦେବି।
ଏଇ, shut up! Shut up! ବହୁତ କଥା କହୁଛୁ ତୁ, ଚୁପ୍ କର। ଆଉ ନିଆଁ ଜଳାନା। ଆମ ଘରେ କ୍ରାଇମ ପଶେଇଛ ତମେ। ଆମ ଘରେ ଏସବୁ ନଥିଲା ଦେବୁ, ତମେ କ୍ରାଇମ ପଶେଇଛ।
ମଝିଆ ବାପା, ତମେ ଦେବୁକୁ କାହିଁକି ଦୋଷ ଦଉଛ? ତାଙ୍କୁ କାହିଁକି ଦୋଷ ଦଉଛ? ଏଇ ତ ଉତ୍ସବ, ସିଏ ତ ଏଠି ଛିଡ଼ା ହେଇଛି। ସିଏ କଣଟା ବାକି ରଖିଛି? ସେ କଣ ନ କରିଛି? ତମେ ମୋ ସ୍ୱାମୀ ଉପରକୁ ଆଙ୍ଗୁଠି ଉଠାଉଛ?
ପ୍ରୀତି, ପ୍ରୀତି, ଶାନ୍ତ ହ।
ଡାଡ୍, କେମିତି ଶାନ୍ତ ହେବି? ତମ ଆଖି ସାମ୍ନାରେ ମଝିଆ ବାପା ମୋ ସ୍ୱାମୀ ଉପରକୁ ଆଙ୍ଗୁଠି ଉଠାଉଛନ୍ତି।
ଭଲ କରିଛି, ଭଲ କରିଛି, ଆଙ୍ଗୁଳି ଉଠେଇଛି, ଭଲ କରିଛି। ତାର କାରଣ କ୍ରାଇମ ହେଇଛି, ଗୋଟେ ପରେ ଗୋଟେ ଅପରାଧ ଘଟିଛି, ସେଥିପାଇଁ ଉତ୍ସବ ଦାୟୀ, ଆଉ ତା ସହିତ ରହିଛ ତମେ।
ଆଉ ଜଣଙ୍କୁ ତ ତମେ ଛାଡ଼ିଦେଲ ଡାଡ୍।
କାହାକୁ?
କାହାକୁ ମାନେ ମୋ ମମ୍ ବୈଦେହୀ ମହାନ୍ତି।
ତମେ ଏଠିକି କ'ଣ ଖୋଜିବାକୁ ଆସିଛ?
କହୁଛି, ୱେଟ୍। ମୁଁ ଯାହା ଭାବୁଛି ତାହା ଯଦି ସତ ହେଇଥାଏ, ତାହେଲେ ତ କେସ୍ଟା ସଲ୍ଭ ହେଇଯିବ, ତାହେଲେ ଅପରାଧୀ ଧରା ପଡ଼ିଯିବ। ବୁଝିପାରୁଛ ନନ୍ଦୀ ଭାଇ? ତାହେଲେ ସବୁ Damn it! Damn it! ଏଇ ଫଟୋ ଗୁଡ଼ାକ ମୋ ଆଖିରେ ପଡ଼ିନଥିଲା କେମିତି? ଏ ଫଟୋ ଗୁଡ଼ାକ ମୋ ଆଖିରେ ପଡ଼ିନଥିଲା। ଛି ଛି, ଯା ସାମାଲ, ଛି। ଏଇ ସିକ୍ସ ସେନ୍ସକୁ ନେଇକି ତୋର ଫୁଟାଣି, ଏଇ ତୋର ଆଇକ୍ୟୁ ଏତେ ଷ୍ଟ୍ରଙ୍ଗ। ଏଇ ଫଟୋ ଗୁଡ଼ାକ ମୁଁ କେମିତି ମିସ୍ କରିଯାଇଥିଲି?
କ'ଣ ହେଇଛି କ'ଣ? ତମେ ଏମିତି କରୁଛ କାହିଁକି?
ନନ୍ଦୀ ଭାଇ, ତମେ ବୁଝି ପାରୁନ, ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିଛି।
କ'ଣ କହୁଛ କ'ଣ ତମେ? ଆଚ୍ଛା, ଟିକେ ଖୋଲିକି କୁହ ତ।
ସବୁ କହୁଛି, ସବୁ କହୁଛି।
ତମେ ଏମିତି ମୋ ଆଡ଼କୁ କାହିଁକି ଚାହିଁଛ? କ'ଣ ଦେଖୁଛ? ଓ, ସାଙ୍ଘଭି କଥାରେ ତମେ ମୋତେ ସନ୍ଦେହ କରୁଛ? ରାଜନାଥ, ଆମେ ସ୍ୱାମୀ ସ୍ତ୍ରୀ, ଏତେ ବର୍ଷ ଧରି ସଂସାର କରିଛେ, ଆମେ ପରସ୍ପର ପ୍ରତି ଯଥେଷ୍ଟ ବିଶ୍ୱସ୍ତ। ଯଦିଓ ତମେ ମୋତେ ଗୋଟେ ଜାଗାରେ ଠକିଛ, ଉର୍ମିଳା ମହାନ୍ତି ଆଉ ତାର ସନ୍ତାନ ସ୍ୱୟମ୍ଭୁ ମହାନ୍ତି।
ଏସବୁ ପ୍ରସଙ୍ଗ ପୁରୁଣା ହେଇଗଲାଣି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ?
ପଚାର।
ସ୍ୱୟମ୍ଭୁ ଆଉ ତା ଡିପାର୍ଟମେଣ୍ଟ ଲୋକ ତମ ଆଲମିରାରେ କ'ଣ ଖୋଜୁଥିଲେ?
ମୋ ଆଲମାରିରେ କ'ଣ?
ଆପଣ କହୁଛନ୍ତି କଣ? ପୁରା ଘରଟା ତ ସର୍ଚ୍ଚ ହେଇଛି।
ପୁରା ଘର ସର୍ଚ୍ଚଟା ତମମାନଙ୍କୁ ମନେ ହେଲାନି? ଲୋକ ଦେଖାଣିଆ, କୋଉଠି କିଛି ସର୍ଚ୍ଚ ହେଇନି, କିନ୍ତୁ କେବଳ ଆମ ରୁମଟା ଛିନଛତ୍ର ହେଇଯାଇଛି, ବୈଦେହୀଙ୍କ ଆଲମିରା ଛିନଛତ୍ର ହେଇଛି।
ଡ୍ୟାଡ୍, ତମେ ଠିକ୍ ହିଁ କହିଛ, ଏଇଟା ତ ମୁଣ୍ଡକୁ ଆସିନଥିଲା।
କେବଳ ଆମ ରୁମଟା ଛିନଛତ୍ର ହେଇଯାଇଛି, ବୈଦେହୀଙ୍କ ଆଲମିରା ଛିନଛତ୍ର ହେଇଛି।
ଡ୍ୟାଡ୍, ତମେ ଠିକ୍ ହିଁ କହିଛ, ଏଇଟା ତ ମୁଣ୍ଡକୁ ଆସିନଥିଲା।
କାହିଁକି କାହିଁକି ବୈଦେହୀ? ଉତ୍ତର ଦିଅ।
ଭାଇ, ତୁ କିନ୍ତୁ ଭାଉଜଙ୍କୁ ସନ୍ଦେହ କରୁଛୁ। ଭାଉଜ ସମସ୍ତଙ୍କର ମା ଭଳି, ଉତ୍ସବର ମା, ତୋର ସ୍ତ୍ରୀ, ତାଙ୍କର ଗୋଟେ ସମ୍ମାନ ଅଛି।
ଏଇ, ତୁ ଚୁପ୍ କର, ଚୁପ୍ କର। ତୁ ସମ୍ମାନ କଥା ତୁ କଣ ଜାଣିଛୁ? ତୋ ପାଇଁ ଆମର ଏଇ ପରିବାର ବାରମ୍ବାର ସମ୍ମାନିତ ହେଇଛି। ମୁଁ ତୋ ପାଇଁ ଅନେକ କିଛି ସହ୍ୟ କରିଛି। ଚୁପ୍ ଚୁପ୍ ଚୁପ୍। ବୈଦେହୀ, ଉତ୍ତର ଦିଅ। ବାରମ୍ବାର ତମ ଆଲମିରା କାହିଁକି ସର୍ଚ୍ଚ କରାଯାଉଛି, ଖୋଜା ଖୋଜି ହଉଛି? ଆଉ ଏମିତି ଏସବୁ ଖୋଜା ଖୋଜି କରି କଣ ସବୁ ନେଇଗଲେ? କଣ ନେଇଗଲେ? କାହିଁ ଘରର ଅନ୍ୟ କୋଉ ଜାଗା ତ ସିଲ୍ କରାହେଲାନି। ଏଇ ଯୋଉ ଦେବୁ ରୁମରୁ ମୋଟା ମୋଟା ଟଙ୍କା ବଣ୍ଡଲ ମିଳିଛି, କାହିଁ ତାକୁ ତ କେହି ହାତ ଲଗେଇଲେନି। ଏଇ ଯୋଉ ଘରର ଏତେ ଦାମିକା ଜିନିଷପତ୍ର, କୋଉଠି କୌଣସି ଜିନିଷ ଉପରେ ପ୍ରଶ୍ନ ଉଠିଲାନି, କେବଳ ତମ ଆଲମିରା, ତମ ଲକର ଟିକି ନିଖି ତଲାସ କରାଗଲା କାହିଁକି? ଉତ୍ତର ଦିଅ ବୈଦେହୀ। ସ୍ୱୟମ୍ଭୁ କଣ ଖୋଜୁଥିଲା ତୁମ ଆଲମିରାରୁ?
ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ଆଉ ତମେ ମୋ ସହିତ ଏମିତି କଥା ହେଇପାରିବନି। ତମେ ମୋ ସହିତ ଏମିତି କଥା ହେଇପାରିବନି। ମୁଁ ତମର ସ୍ତ୍ରୀ। ସମ୍ମାନ ଦେଇ କଥା ହେବ ମୋ ସହିତ। ତମେ ମୋ ସହିତ ସମ୍ମାନ ଦେଇ କଥା ହବ।
ବୈଦେହୀ ଶୁଣ, ବୈଦେହୀ ଶୁଣ, ବୈଦେହୀ ଶୁଣ।
ସମ୍ମାନ ଦେଇ କଥା ହବ ମୋ ସହିତ। ସମ୍ମାନ ଦେଇ କଥା ହବ।
କଣ ଖୋଜୁଥିଲା, କଣ ଖୋଜୁଥିଲା ସ୍ୱୟମ୍ଭୁ ବୈଦେହୀଙ୍କ ଆଲମିରାରୁ?
ମଝିଆ ବଡ଼ ବାପା, ଗୋଟେ କଥା କହିବି?
କୋଉ କଥା?
ସ୍ୱୟମ୍ଭୁ ଭାଇ ପଛରେ ଆଉ କେହି ନାହିଁ ତ, ଯିଏ ସୂତା ଟାଣୁଛି ଆଉ ସ୍ୱୟମ୍ଭୁ ଭାଇ ନାଚୁଛନ୍ତି?
ତୁ କଣ କହିବାକୁ ଚାହୁଁଛୁ?
ମନେ ହଉଛି କେହି ଜଣେ ନିଶ୍ଚୟ ପଛରେ ଅଛି, ଯିଏକି ପୁରା ତଦନ୍ତଟା କରୁଛି।
ସେ ଏକଦମ ଠିକ କଥା କହୁଛି। ମତେ ବି ଏମିତି ଲାଗୁଛି। ଏଭଳି ତଦନ୍ତ, ଏଭଳି ପଚରାପଚରି ସ୍ୱୟମ୍ଭୁ ଭାଇ ତ କରିପାରିବେନି।
ତାହେଲେ ତମେ କାହା କଥା କହୁଛ?
କଣ ହେଲା?
କେବଳ ଜଣଙ୍କ ନାଁ ମୋ ମୁଣ୍ଡକୁ ଆସୁଛି, ଯଦିଓ ସେ ସମାଜ ଦୃଷ୍ଟିରେ ମୃତ।
କିଏ?
ଜ୍ୟାସ୍ ସାମଲ।
ଜାସ୍, ତମେ କ'ଣ କହୁଛ ସେଟା ବୁଝିପାରୁଛ?
ହଁ ସାର୍, ଏଇ ଦେଖନ୍ତୁ, ଆପଣ ଏଇ ଫଟୋ ଗୁଡ଼ାକ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ, ଏ ସାର୍ଟିଫିକେଟ୍ ଦେଖନ୍ତୁ।
କିନ୍ତୁ ଜାସ୍, ଏଇ ଅଙ୍କଟା ତମେ ମିଶଉଛ କେମିତି? ଏଇ ଅଙ୍କଟା ତ ମିଶୁନି।
ମିଶିବ, ମିଶିବ ସାର୍, ଏଇ ଅଙ୍କଟା ହିଁ ମିଶିବ। ମୁଁ କହୁଛି, ଆପଣ ଏଇ ଫଟୋ ଗୁଡ଼ାକ ଦେଖନ୍ତୁ ସାର୍, ଭଲ କରି ଧ୍ୟାନରେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ମହିଳାକୁ ଦେଖନ୍ତୁ, ତାପରେ ଏଇ ଦେଖନ୍ତୁ ସାର୍, ସାର୍ ଏଇ ମହିଳାକୁ ବି ଦେଖନ୍ତୁ, ଆଉ ଏଇ ଯୋଉ ଲୋକଟାକୁ ବି ଦେଖନ୍ତୁ ସାର୍, ଭଲ କରିକି ମନେ ପକାନ୍ତୁ, ଏଇ ପ୍ରୋଗ୍ରାମଟାକୁ ମନେ ପକାନ୍ତୁ ସାର୍। ସାର୍ ଦେଖନ୍ତୁ, ଏଇ ଫଟୋଟାକୁ ଦେଖନ୍ତୁ ସାର୍, ଏଇ ଫଟୋକୁ ଦେଖନ୍ତୁ ସାର୍, ଏଇ ଫଟୋ ଗୁଡ଼ାକ ଦେଖନ୍ତୁ ଭଲ ଭାବରେ, ଆଉ ଏଇ ସାର୍ଟିଫିକେଟ୍ ସାର୍, ସାର୍ ଏଇଟା ଦେଖନ୍ତୁ ସାର୍।
ଓ ମାଇ ଗଡ୍, ତମେ ତ ଅସାଧ୍ୟ ସାଧନ କରିଛ।
ସାଧନା ଏ ଯେ ହେଇନି ସାର୍, ଅସାଧ୍ୟ ସାଧନା ହେଇନି, ତାହା କେବଳ ମାତ୍ର ତାର ସୂତ୍ରଟା ମୁଁ ଏବେ ମିଳେଇ ଦେଇଛି। ହଁ, ସୂତ୍ରଟା ମିଳେଇ ଦେଇଛି। ଏଥର ଏବେ ସେ ସୂତ୍ରଟାକୁ ଧରି ମୁଁ ଆହୁରି ଗଭୀରକୁ ଯିବି ସାର୍। କେବଳ ସେଇ ଲୋକଟାକୁ ଖୋଜି ବାହାର କରିପାରିଲେ ହିଁ ସବୁକିଛି ହବ। ସେଇ ଲୋକଟା।
କୋଉ ଲୋକଟା?
ଉତ୍ପଳ, ଉତ୍ପଳ ମୈତ୍ର।
କିଏ ଉତ୍ପଳ ମୈତ୍ର?
ସ୍ୱୟମ୍ଭୁ, ତମେ ଏଠିକି କେତେବେଳେ ଆସିଲ?
ବହୁତ ସମୟ ଆଗରୁ। ପ୍ରଥମରୁ ହିଁ ମୁଁ ଏଇଠି ଥିଲି। ତୁମେ ମୋତେ ଛାଡ଼ି ଦେଇ ନଈ ସେପାରିକୁ ଯାଇଥିଲ।
କିଏ କହିଲା ତମକୁ?
କାଳୀ ବୋଷ ମାମୁଁ ମୋତେ ଫୋନ୍ କରିକି କହିଲେ। ସେ ତମର ଗାଡ଼ି ସେଠି ଠିଆ ହେଇଥିବାର ଦେଖିଲେ। ସେ ବଜାରକୁ ଯାଉଥିଲେ ଆଉ ତମର ଗାଡ଼ି ସେଠି ଠିଆ ହେଇଥିବାର ଦେଖି ସେ ମୋତେ ଫୋନ୍ କରିକି କହିଲେ ତମେ ନଈ ସେପାରିକୁ ଯାଇଛ, ଅଥଚ ମୋତେ ଛାଡ଼ି ଦେଇ ମୋତେ ଡାକିନ ତମେ। ଏଠି ତମେ କୌଣସି ଗୋପନ ଆଲୋଚନା କରୁଛ, କିନ୍ତୁ ମୋତେ ବି ଏଠିକି ତମେ ଡାକିନ। କୁହ, ଉତ୍ପଳ ମୈତ୍ର କିଏ? କିଏ ଉତ୍ପଳ ମୈତ୍ର?
ତମେ ଏ ନାଁଟା ଶୁଣିନ ଆଗରୁ?
ନା।
Sir, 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 please sir, ଏବେ ଏସବୁ କିଛି ଆଲୋଚନା କରିବା ଦରକାର ନାହିଁ। ମୁଁ ପରେ ଆପଣଙ୍କୁ ସବୁ କଥା କହୁଛି।
ତମକୁ କହିବାକୁ ପଡ଼ିବ ଜାଗୃତି, ତମକୁ କହିବାକୁ ପଡ଼ିବ।
ସ୍ୱୟମ୍ଭୁ, ଭୁଲି ଯାଅନି ମୁଁ ତମର ବସ୍ ହେବି।
ଓକେ ବସ୍, ତମକୁ କହିବାକୁ ପଡ଼ିବ କିଏ ଉତ୍ପଳ ମୈତ୍ର, କୋଉଠୁ ଏ ନାଁଟା ଆସିଲା।
ଶୁଣିବ? ଶୁଣିବାକୁ ଚାହୁଁଛ? ସହ୍ୟ କରିପାରିବ ତ?
ହଁ, ପାରିବି।
ଉତ୍ପଳ ମୈତ୍ର ତମର ମା ଉର୍ମିଳା ମୈତ୍ର, ତାଙ୍କର ବାହାଘର ଆଗରର ପଦବୀ Maitra, maiden name. Utpal Maitra Urmila ମୈତ୍ରଙ୍କର ଭାଇ।
କ'ଣ କହୁଛ ତମେ?
ହଁ, ତମେ ଜାଣିନ ତାର କାରଣ? ତମେ ଗୋଟେ ଅନାଥ ଆଶ୍ରମରେ ବଡ଼ ହେଇଛ। ତମର ମାଙ୍କ ସମ୍ବନ୍ଧରେ ସେଇଭଳି କୌଣସି ଧାରଣା ତମର ନାହିଁ ସ୍ୱୟମ୍ଭୁ। ତମର ମା ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ପ୍ରତିମା ବନ୍ଦୋପାଧ୍ୟାୟ, ଉତ୍ପଳା ସେନ, ଲତା ମଙ୍ଗେଶକର ଏମାନଙ୍କର ଗୀତ ଶୁଣି ଶୁଣି। ତାପରେ ଧୀରେ ଧୀରେ ତାଙ୍କର ଗୀତରେ ଦକ୍ଷତା ବଢ଼ି ଚାଲିଲା ଆଉ ସିଏ ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରି ଚାଲିଲେ। ୱେଟ୍, ଏ ଦେଖ ସ୍ୱୟମ୍ଭୁ, ସେ ଫଙ୍କସନ୍ର ଫଟୋ ଦେଖ।
ଫଙ୍କସନ୍ର ଫଟୋ ଦେଖିଲେ କ'ଣ ହବ?
ଏଇ ଫଙ୍କସନ୍ରେ ଉତ୍ପଳ ମୈତ୍ର ବି ପାଖରେ ଛିଡ଼ା ହେଇଛନ୍ତି।
କୋଉ ଫଙ୍କସନ୍?
ଗୋଟେ କ୍ଲବର କାର୍ଯ୍ୟକ୍ରମ, ରାଇଫଲ ସୁଟିଂର ପରେ। ସେଥିରେ ଚାମ୍ପିୟନ କିଏ ହେଇଥିଲା ଜାଣିଛ?
କିଏ?
ବୈଦେହୀ ମହାନ୍ତି। ବୈଦେହୀ ମହାନ୍ତି ଆଉ ଉର୍ମିଳା ମହାନ୍ତି ବାହାଘର ଆଗରୁ ପରସ୍ପରର ଭଲ ପରିଚିତ ଥିଲେ।
ବୈଦେହୀ ମହାନ୍ତି ଆଉ ଉର୍ମିଳା ମହାନ୍ତି ପରସ୍ପରକୁ ଜାଣିଥିଲେ, ସେଥିରେ ଅସୁବିଧା କ'ଣ ଅଛି?
ହଁ, ଅସୁବିଧା ଅଛି ସ୍ୱୟମ୍ଭୁ।
କ'ଣ?
ଜିଲ୍ଲାରେ ଚାମ୍ପିୟନ ଥିଲେ ବୈଦେହୀ ମହାନ୍ତି, ତାଙ୍କର ଟ୍ରେନର ଥିଲେ ଏଇ ଉତ୍ପଳ ମୈତ୍ର। ସିଏ ମଧ୍ୟ ଗୋଟିଏ ସମୟର ଚାମ୍ପିୟନ ଥିଲେ।
ତାପରେ ତାଙ୍କୁ କ୍ଲବରୁ ବାହାର କରିଦିଆଗଲା। ତାଙ୍କୁ କୋଉଠି ପାର୍ଟିସିପେଟ୍ କରିବାକୁ ଦିଆଯାଉନଥିଲା। କିଛି ତ ଗୋଟେ ଘଟିଥିଲା, କିଛି ତ ଗୋଟେ ଘଟିଥିଲା। ଆଉ ସେଇ ଉତ୍ପଳ ମୈତ୍ର ପୁଣି ଥରେ ଫେରି ଆସିଛନ୍ତି ରିସର୍ଟକୁ।
କିନ୍ତୁ ଏ ହତ୍ୟା ସହିତ ତାର କ'ଣ ସମ୍ପର୍କ?
ସମ୍ପର୍କ? ତୃତୀୟ ବ୍ୟକ୍ତିକୁ ଯୋଉ ଆମେ ଖୋଜୁନଥିଲେ,
ହଁ,
ଏଇ ତୃତୀୟ ବ୍ୟକ୍ତି ଉତ୍ପଳ ମୈତ୍ର ନୁହନ୍ତି ତ? ବୈଦେହୀ ମହାନ୍ତିଙ୍କର ପୂର୍ବ ପରିଚିତ ରାଇଫଲ ସୁଟର ଉତ୍ପଳ ମୈତ୍ର।
ଏକ୍ସକ୍ୟୁଜ ମି, ଶୁଣୁଛନ୍ତି?
କିଏ? ଓ, ଆପଣ ଆସିଗଲେଣି?
ଆସିଯାଇଛି।
ଆଣିଛନ୍ତି?
ହଁ, ଆଣିଛି।